ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ବହୁତ ସହଜ ଉପାୟରେ ଘରେ କେମିତି ଆମେ ବନେଇବା ଟେଷ୍ଟି ଆଉ ସୁଆଦିଆ ଫ୍ରୁଟ୍ କେକ୍। ତ କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ତ ଏଠି ମେଜରିଂ କପ୍ରେ ମୁଁ ହାଫ୍ କପ୍ ଗୁଣ୍ଡ ଚିନି ନେଇଛି। ତ ଆପଣ ମେଜରିଂ ହିସାବରେ ଗିନା, କପ୍ ଯେକୌଣସି ଜିନିଷ ସେଟ୍ କରିପାରିବେ। ଏଠି 1/4 କପ୍ ରିଫାଇନ୍ ଅଏଲ୍ ନେଇଛି। ଆପଣ ଘିଅ କିମ୍ବା ବଟର୍ ବି ୟୁଜ୍ କରିପାରିବେ। ଚିନି ସହିତ ତେଲକୁ ଭଲସେ ଆମେ ଫେଣ୍ଟି ନେବା 2ରୁ 3 ମିନିଟ୍। ତ ଏଠି ରୁମ୍ ଟେମ୍ପରେଚରର କ୍ଷୀର ମୁଁ ପ୍ରଥମେ 1/4 କପ୍ କ୍ଷୀର ନେଇଛି। ତ ଭଲସେ ମିକ୍ସ କରିନେବା। ଦେଖିପାରୁଥିବେ, ଭଲସେ ମିକ୍ସ ହେଇଯାଇଛି। ତ ମୁଁ ଗୋଟେ ଛଣା ନେଇଛି, ଯେଉଁଟାକି ଚଲା ହୁଏ। ତ ଗୋଟେ କପ୍ ନେଇଛି ମୁଁ ଏଠି ମଇଦା, 1/4 ସେଠି ମିଲ୍କ ପାଉଡ଼ର ନେଇଛି। ଏଇଟା ପୁରା ଅପସନାଲ୍ ଅଛି। ମିଲ୍କ ପାଉଡ଼ରଟା ପକାଇଲେ କେକ୍ର ମାନେ ସ୍ୱାଦଟା ବହୁତ ବଢ଼ିଯାଇଥାଏ। ତ ଆପଣ ଇଚ୍ଛା ପାଇଲେ ଆଡ଼୍ କରିପାରିବେ, ନ ତ ସ୍କିପ୍ କରିପାରିବେ। ତ ଏଠି ସ୍ୱାଦ ପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ତାକୁ ଗୋଟେ ଡିରେକ୍ସନରେ 2ରୁ 3 ମିନିଟ୍ ଭଲସେ ମିକ୍ସ କରିନେବା। ତ ଏଠି ମୁଁ ଆଉ 1/4 କପ୍ କ୍ଷୀର ଏଠି ମୁଁ ୟୁଜ୍ କରିଛି। ତ ଆସ୍ତେ ଆସ୍ତେ ଯେତିକି ରିକ୍ୱାରମେଣ୍ଟ ଅନୁସାରେ ଆମେ ଏଠି କ୍ଷୀର ଆଡ଼୍ କରିନେବା। ଯେଉଁମାନେ ପ୍ରଥମେ କେକ୍ ବନାଉଛନ୍ତି, ନିଶ୍ଚିନ୍ତ ଏଇ ଟ୍ରିକ୍ରେ ଵନାନ୍ତୁ। ତ ଆପଣଙ୍କ କେକ୍ ବହୁତ ଭଲସେ ଫୁଲିବ, ବହୁତ ସ୍ପଞ୍ଜି ବି ହେବ। ତ ଆଉ ଯେଉଁ ବାଲାନ୍ସ କ୍ଷୀର ଥିଲା, ମୁଁ ଏଠି ଆଡ଼୍ କରିନେଲି। ତ ଆକୁ 30 ମିନିଟ୍ସ ରେଷ୍ଟ ପାଇଁ ରଖିଦେବା। ତ ସେତିକି ସମୟରେ ମୁଁ ଏଠି ଗୋଟେ ଡେକ୍ଚି ନେଇଛି। ଆପଣ କରେଇ କିମ୍ବା ପ୍ରେସର କୁକରରେ ବି ବନେଇ ପାରିବେ। ତ ମୁଁ ଏଇ ଲୁଣକୁ ମୁଁ 3-4 ଥର କେକ୍ରେ ୟୁଜ୍ କରିଛି, ଯେଉଁଟାକି ଆମେ ସାଧାରଣ ଲୁଣ ଘରେ ଖାଉ, ସେ ଲୁଣ ଏଠି ୟୁଜ୍ କରିଛି ମୁଁ। ତାକୁ ଭଲସେ ଭିତରେ ଖେଳେଇ ନେବା। ତାକୁ 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ କଭର୍ କରିନେବା, ଯେମିତି ପ୍ରି ହିଟ୍ ହେଇଯିବ। ତ 30 ମିନିଟ୍ସ ପରେ ଦେଖିପାରୁଥିବେ, ଭଲସେ ଫୁଲି ଯାଇଛି। ତ ମୁଁ ଏଠି ଇନୋ ୟୁଜ୍ କରିଛି ଗୋଟେ ପ୍ୟାକେଟ୍। ଆପଣଙ୍କ ପାଖରେ ଯଦି ଇନୋ ନାହିଁ, ହାଫ୍ ଚାମଚ ବେକିଂ ସୋଡ଼ା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ଆପଣ ଏଠି ୟୁଜ୍ କରିପାରିବେ। ତ ଇନୋକୁ ଆକ୍ଟିଭେଟ୍ ପାଇଁ ମୁଁ ଏଠି ଅଳ୍ପ କ୍ଷୀର ୟୁଜ୍ କରିଛି। ତ ଇନୋ ପକାଇଲା ପରେ ହାଲକା ହାତରେ ଗୋଟେ ଡିରେକ୍ସନରେ ଅଳ୍ପ ସମୟ ପାଇଁ ମୁଁ ଗୋଳେଇ ନେଇଛି। ତ ମୁଁ ଏଠି ଟୁଟି ଫୁଟି ୟୁଜ୍ କରିଛି। ତ ଟୁଟି ଫୁଟି ପକାଇକି ଭଲସେ ଗୋଳେଇ ନେବା। ଏଠି ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ ଏଠି ଦେଇଛି। ଯଦି ଭ୍ୟାନିଲା ଏସେନ୍ସ ଆପଣଙ୍କ ପାଖରେ ନାହିଁ, ଆପଣ ଗୁଜୁରାତିକି ଗୁଣ୍ଡ କରିକି ପକାଇ ପାରିବେ। ତ ଦେଖିପାରୁଥିବେ, ଆଉ ଏଇ କନସିଷ୍ଟେନ୍ସିଟା ଯେମିତି ରିବନ୍ ପରି ପଡ଼ିପାରୁଥିବ। ତ ମୁଁ ଏଠି କେକ୍ ଟିନ୍ ନେଇଛି। ଆପଣ ଯେକୌଣସି, ଯଦି କେକ୍ ଟିନ୍ ନାହିଁ, ଯେକୌଣସି ସିଲଭର ଜିନିଷରେ ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ବଟର ପେପର ନେଇଛି। ଯଦି ବଟର ପେପର ନାହିଁ, ଆପଣ କୌଣସି ହ୍ୱାଇଟ୍ ପେପର, ପ୍ଲେନ୍ ପେପର ଏଠି ୟୁଜ୍ କରିପାରିବେ। ତ ବ୍ୟାଟରକୁ ଟ୍ରାନ୍ସଫର୍ କରିନେବା କେକ୍ ଟିନ୍କୁ। ତ 2-3 ଥର ଏମିତି ଟ୍ୟାପ୍ କରିନେବା, ଯେମିତି ଏୟାର ବବଲ୍ ଯେତେକ ଭିତରେ ଅଛି ସେ ବାହାରକୁ ଆସିଯିବ, ଆମର କେକ୍ ଭଲସେ ଫୁଲିକି ହେବ। ତ ମୁଁ ଏଠି ଡେକୋରେସନ୍ ପାଇଁ ଟିକେ କିଛି ଟୁଟି ଫୁଟି ଉପରେ ଦେଇଛି। ଦେଖିପାରୁଥିବେ, ପୁରା ହିଟ୍ ହେଇଯାଇଛି। ଯେତିକି ଆମକୁ ଆବଶ୍ୟକ ଅଛି ସେଇ ଅନୁସାରେ ପ୍ରି ହିଟ୍ ହେଇଯାଇଛି ଡେକ୍ଚି। ତ ଏଠି ମୁଁ ଗୋଟେ ଷ୍ଟାଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଗୋଟେ ଛୋଟ ପତଳା ଗିନାକୁ ଆପଣ ଓଲଟେଇକି ବି ନେଇପାରିବେ। ତ ସାବଧାନ ହିସାବରେ ଆମେ ରଖିଦେବା। ତ କଭର୍ କରିନେବା। ତ 30ରୁ 35 ମିନିଟ୍ସ ମୋତେ ଲାଗିଥିଲା କେକ୍ ଭଲସେ ହେବା ପାଇଁ। ମୁଁ ମଝିରେ ଖୋଲିକି ଦେଖିଥିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲିକି ହେଇଛି। ତ ଏଠି ଆମର କେକ୍ ରେଡ଼ି। ଆକୁ ଥଣ୍ଡା ହେବାକୁ ଦେବା। ତ ଥଣ୍ଡା ହେଲା ପରେ ମୁଁ ଏଠି କାଢ଼ି ନେଇଛି। ତ ଗୋଟେ ଛୁରୀ ସାହାଯ୍ୟରେ ଡିମୋଲ୍ଡ କରିନେବା, ସାଇଡ଼୍ ଯାକ ଛଡ଼େଇ ନେବା। ତ ଗୋଟେ ପ୍ଲେଟ୍ ନେଇକି ତାକୁ ଓଲଟେଇବା।
ତ ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି, କେତେ ସୁନ୍ଦର ଗୋଟେ ଫ୍ଲଫି ହେଇଛି କେକ୍ଟା। ଆପଣ ନିଶ୍ଚିନ୍ତ କେକ୍ଟା ଘରେ ବନାନ୍ତୁ, ଆପଣଙ୍କର କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ କେକ୍ ତ ବହୁତ ବଢ଼ିଆ ଜାଲିଦାର ବନିଥିଲା। Thanks for watching.